ଜୟ ମା ସମଲେଇ। ଜୁହାର ବନ୍ଧୁଗଣ, ମୁଇଁ ରଶ୍ମି। ପଶ୍ଚିମ ଓଡ଼ିଶାର ଆର୍ ଗୋଟେ କୃଷିଭିତ୍ତିକ ଗଣପର୍ବ ପୁଷ୍ପୁନେଇ ଉପରେ କିଛି ଉପସ୍ଥାପନ କରିବି। ପହିଲା ପୁଷପୁନି ଜୁହାର ମୋର୍ ଭାଇ ବହେନ ମନକେ। ନେଇ ଶୁଭୁଛେ ଆରୁ ଛେର୍ ଛେରା ଛେର୍ ଛେରା ଇ ଘର ବୁଢ଼ୀ କାଇଁ ଗଲା, ଛେର୍ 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 ଛେରା ଇ ଘର ବୁଢ଼ୀ କାଇଁ ଗଲା, ଆଏଜ୍ ପୁନି କାଏଲ୍ ପୁନି ନୂଆ ଲୁଗା ତୁନା ତୁନି। ଛେର୍ ଛେରାର ଇ ଗୀତ କୃଷି ପରମ୍ପରାର ଆର୍ ଗୋଟେ ଅନ୍ୟାନ୍ୟ ପର୍ବ ଆଏ ତଥା ମୁକ୍ତିର ଆର୍ ଉଲ୍ଲାସର ପରବ ପୁଷପୁନି। ଆଜକାଲ କିନ୍ତୁ ହେ ପୁଷପୁନିର ସେ ଯେନ୍ ମହକ ଦେଖବାକେ ଗଲା ନାଇଁ ମିଲବାର୍ କି ଗାଁ ଖୁଲିଥି ଆରୁ ନେଇ ଶୁଭବାର୍ ନ ପୁଷପୁନିର ଛେରଛେରା ମାଗବାର୍ ସେ ଗୀତ। ଆଇ ବୁଢ଼ୀ ସଙ୍ଗେ ଖେଚଡ଼ କରି କରି, ଟାପରା ମାରି ମାରି କରି, ପଡ଼ା ପଡ଼ାନେ ଘର ଘର ବୁଲି କରି ଛୁଆମାନେ ଯେନ୍ କିଛି ଚଉଲ ମାଗୁଥିସନ୍ ଆରୁ ଯେନ୍ 10-20 ଟଙ୍କା ସବୁକେ ମିଲେଇ କରି ପୁଷ୍ପୁନିର ସିଝା ମଡ଼ା ପିଠା ଠାନୁ ଭୋଜି କରବାର୍ ଯୁଗାଡ଼ ଥି ଲାଗିଯାଏସନ୍। ସେ ଯେନ୍ ମଗାଯଛା ଦରବକେ ସଙ୍ଗେ ନେଇକରି ପାଖେ ଯେନ୍ ନଦୀଘାଟ ଥିସି ଭୋଜି କରବାର୍ ପ୍ରଥା ପରମ୍ପରା ଇହାଦେ ଲୁକି ବସଲାନ। ଇ ସ୍ମାର୍ଟ ଯୁଗନେ ଇତାକେ ସଭେ ପାସରି ବସଲେନ। ବୋଧହୁଏ ଅନେକ ଲୋକ ପଶ୍ଚିମ ଓଡ଼ିଶାନେ ଥାଇକରି ଗଲା କାନେ ନେଇ ଶୁଣିଥିବେ ତାଲ୍ ଇ ଗୀତ। ଆମର୍ ସମିଆନେ ପିଲାମାନେ ଏଛେନ୍ ମୋବାଇଲ ଆରୁ ଫ୍ରି ଫାୟାର ଗେମ୍ନେ ଏନ୍ତା ବ୍ୟସ୍ତ ରହିକରି ନିଜର ସଂସ୍କୃତିକେ ଆରୁ ସୁର୍ ବି ନେଇ କରବାର୍ ନ। ଏଛେନ୍ ଇ ସବୁ ସଂସ୍କୃତି କେନ୍ତା କରି ପୁରା ଲୋପ ପାଇ ନେଇ ଯାଉ, ହେଥିର୍ କାଜି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମନକେ ମଞ୍ଚ କାର୍ଯ୍ୟକ୍ରମନେ ପରିବେଷଣ କରାଯାଉଛେ। ଗାଁ ଖୁଲିନୁ ଏଛେନ୍ ଅତ୍ୟାଧୁନିକ ମଞ୍ଚ ଉପରେ ଆସନ ଜମାଇଛେ ଆମର ନିଆରା ପର୍ବ ପୁଷପୁନି। ସବୁଠାନୁ ମହତ୍ୱପୂର୍ଣ୍ଣ କଥା ହେଲା, ଇ ପର୍ବନେ ହଲିଆମାନଙ୍କର ମୁକ୍ତିର ଦିବସ ରୂପେ ପାଳନ କରାଯାଏସି, ଯେନ୍ଟାକି ଓଡ଼ିଆଥି ଗୋତି ଶ୍ରମିକ ପ୍ରଥା କୁହାଯାଏସି। ଇ ହଲିଆମାନେ ଯେନ୍ ସାହୁକାର ବା ଗଉଁତିଆ ଘରେ ବଛରକିଆ କାମ କରୁଥିଲେ, ଇ ଦିନ ତାଙ୍କର ମିଆଦ ସମ୍ପୂର୍ଣ୍ଣ ହେସି ଆରୁ ମାଲିକ ଠାନୁ ହେମାନେ ନିଜକେ ମୁକ୍ତ କରସନ୍। ବଛର କାଲ ଗୋଟେ ମାଲିକ ଘରେ ରହି ନିଜକେ ବନ୍ଧକ ରଖଲା ହେନ୍ତା କାମ କରବାକେ ହେସି ହେମନକେ ଆରୁ ନିଜର କୁଟୁମ୍ବ ପୁଷବାକେ ଗଲା ପଡ଼୍ସି। ଇ ଦିନେ ମାଲିକ ସବ୍ ହିସାବ କିତାବ ଚୁକ୍ତି କରସନ୍ ଆରୁ କିଛି ବକ୍ସିସ୍ ଗଲା ଦେସନ୍, ଯେନ୍ତା ନୂଆ କପଡ଼ା, କରିଆ, ପଇସା ଇତ୍ୟାଦି। ହେନ୍ତା କରି ଅଲଗ ଅଲଗ ମାଲିକ ଠାନେ ଦୁସରା ହଲିଆମାନେ ଗଲା କାମ କରୁଥିସନ୍। ଇ ଦିନ ସଭେ ମିଶିକରି ଭୋଜି ଭାତର ଆୟୋଜନ କରସନ୍, କାଏଁ ଯେ କି ଇ ଚାଷବାସ କାମ ପୁଷ୍ପୁନି ଭିତରେ ସରିଯାଏସି ଆରୁ କିଛି ଦିନ ଚାଷ କାମନୁ ଉସତ ମିଲସି ସାହୁକାରନୁ ତାକେ। ହେଥିର୍ଲାଗି ଇ କିଛି ଦିନ ଆରୁ ହଲିଆ ଦରକାର ନାଇଁ ପଡ଼୍ସି ନା। ଆଗତ ପୁଷ୍ପୁନିର ଗୋଟେ ହପ୍ତାହ ଆଗନୁ ମଡ଼ା ପିଠାର୍ ଲାଗି ଚଉଲ ଚୁନାର ଆବାଜ ଶୁଭୁଥିଲା ଗାଁ ଗାଁନେ। ଗୁଡ଼, ନଡ଼ିଆ, ଇଲାଚିର ବାସ୍ନାଥି ଗୋଟା ଗାଁଟା ମହକି ଯାଉଥିଲା। ଆର୍ କେତେ କେତେ ଗାଁନେ ଇ ଦିନ ରାଧାକୃଷ୍ଣ ବେଶ ଧରିକରି ଢୋଲ ବାଦ୍ୟ ତାଲେ ତାଲେ ରାଧାକୃଷ୍ଣ ନାଚ କରୁଥିଲେ। ଗାଁର ନୂଆ ଭୁଆସିନମାନଙ୍କର ଠାନୁ ମଜା ମଜା ଗୀତ ଗାଇକରି ପଇସା ଗଲା ଠୁଲଉଥିଲେ। ଏବେ ଗଲା କେତେ କେତେ ଗାଁନେ ଇ ନାଚର ପରମ୍ପରା ବଞ୍ଚି ରହିଛେ। ଦିନ ସାରାର ଇ ମୌଜ ମଜଲିସ୍ ଯେ ଦିନ ବେଲେ ହିଁ ସୀମିତ ରହୁଥିଲା ହେନ୍ତା ନୁହେଁସେ। ପିଠା ପଣା ଭୋଜି ଭାତ ପରେ ପୁନି ଜହ୍ନର ଆଲୁଅ ଆଇବା ତକ୍ ଭେଣିଆମାନେ ଗାଁ ଖୁଲିଥି ଦଣ୍ଡାସୁର, ପୋଟଚକଲା ଭଲି ଖେଲ୍ ଥି ମଜି ରହୁଥିଲେ। କାଏଁ ଯେ କି ଡିସେମ୍ବର 25 ଠାନୁ ସୂର୍ଯ୍ୟ ଅସ୍ତ ଯିବା ଟିକେ ଡେରି ହେସି, ଦିନଟା ଟିକେ ବଢ଼ି ଯାଏସି। ଆରୁ ଇ ଖେଲ୍ ଦେଖବାର୍ ଲାଗି ଗାଁନେ ଛୁଆପୁତା ଠାନୁ ଆରମ୍ଭ କରି ବୁଢ଼ା ବୁଢ଼ୀର ଗଲା ଭିଡ଼ ଜମୁଥିଲା। ଚୁଟକୁଲା କହି କହି ଖେଲର ମଜା ଉଠଉଥିସନ୍ ସଭେ। ଏଛେନ୍ କିନ୍ତୁ ଇ ସବୁ ଆର୍ ଦେଖବାକେ ଗଲା ନାଇଁ ମିଲବାର୍ ନା। କେନ୍ ମଞ୍ଚନେ ଆଜକାଲ ପୁଷ୍ପୁନିକେ ନେଇକରି ବୈଠକଟେ ହେଲା ନା ତ କେନ୍ ଠାନେ ଇ ଦିନକେ ସୋର କରବାକେ କବିତା ପାଠ ଆୟୋଜନ କରାଉଛନ୍, ତାର ସଙ୍ଗେ ସଙ୍ଗେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମନେ ମଞ୍ଚକେ ଦୁଲକଉଛନ୍। ପଶ୍ଚିମ ଓଡ଼ିଶାର ଗଣପର୍ବ ହିସାବେ ଆମେ ଅନ୍ତତଃ ଇ ଦିନର ମୌଳିକତା ତଥା ବିଶେଷତ୍ୱକେ ଆମର୍ ଉତ୍ତର ପିଢ଼ିଙ୍କ ଠାନେ ପହଞ୍ଚେଇବା ଆମର୍ କର୍ତ୍ତବ୍ୟ ଆଏ। ନା ହେଲେ ଆର୍ କେତେ ବଛର ପରେ ପୁଷ୍ପୁନି ବୋଲି ପରବଟେ ଥିଲା ବୋଲି କହିବାକେ ଆମକେ ଲାଜ ଲାଗ୍ବା। ହେଥିର୍ଲାଗି ବଛରକେ ଥରେ ଆମର୍ ସଂସ୍କୃତି, ଆମର୍ ପରମ୍ପରା ନିଶ୍ଚୟ ହେତାମା ଆରୁ ପାଳନ ଗଲା କର୍ମା। ହେଥିର୍ଲାଗି ଇ ପରମ୍ପରାକେ ବଞ୍ଚାବାର୍ ଲାଗି ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେନ୍ତା କରବାକେ ନାଇଁ ଭୁଲବେ। ପୁଷ୍ପୁନି ଜୁହାର ଆର୍ ଘାଏ।
ଛେର ବୁଢ଼ୀ ଛେରଛେରା ଯାଇଥିଲି ମୁଇଁ ବନ୍ଦପରା, ଛେର ବୁଢ଼ୀ।
ଛେରଛେରା ଯାଇଥିଲି ମୁଇଁ ବନ୍ଦପରା,